ଓଭରଲୋଡିଂ ପଡିଲା ମହଙ୍ଗା। ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ସବୁଠୁ ଅଧିକ ତଣ୍ଡ ଗଣିଲେ ଟ୍ରକ ଡ୍ରାଇଭର। 2,00,500 ଟଙ୍କାର ଫାଇନ୍ କାଟିଲେ ଟ୍ରାଫିକ କର୍ମଚାରୀ। ଏପରି ଘଟଣା ଘଟିଛି ଦିଲ୍ଲୀରେ। ରାମକିଶୋର ନାମକ ଡ୍ରାଇଭର ଓଭରଲୋଡିଂ କରି ଟ୍ରକ୍ ନେଇଯାଉଥିଲେ। ହରିୟାଣା ନମ୍ବର ଥିବା ଏହି ଟ୍ରକକୁ ଅଟକାଇଥିଲା ଦିଲ୍ଲୀ ଟ୍ରାଫିକ ପୋଲିସ। ରାମକିଶୋରଙ୍କ ପାଖରେ 25 ଟନ୍ ନେବା ପାଇଁ ପରମିଟ୍ ଥିଲା, ହେଲେ ଟ୍ରକରେ ଯାଉଥିଲା 43 ଟନ୍ରୁ ଅଧିକ ସାମଗ୍ରୀ। 18 ଟନ୍ ଅଧିକ ହୋଇଥିବାରୁ ଚାଲାଣ କାଟିଥିଲା ପୋଲିସ। ଓଭରଲୋଡିଂ ଚାର୍ଜ 20,000 ଟଙ୍କା। ପ୍ରତି ଟନ୍ 2,000 ଟଙ୍କା ଲେଖାଏଁ 18 ଟନ୍କୁ ପଡ଼ିଥିଲା 36,000 ଟଙ୍କା। ଏହା ସହିତ 10ଟି ଟ୍ରାଫିକ ରୁଲ୍ ଅବମାନନା କରିଥିବା ନେଇ ପୋଲିସ ଚାଲାଣ କାଟିଛି। ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନଥିଲେ, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000 ଟଙ୍କା, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବାରୁ 10,000, ଫିଟନେସ୍ ନଥିବାରୁ 10,000, ପରମିଟ୍ ଉଲ୍ଲଂଘନ ପାଇଁ 10,000, ସିଟ୍ ବେଲ୍ଟ ପିନ୍ଧି ନଥିବାରୁ 1,000 ଟଙ୍କା ଦେବାକୁ ପଡ଼ିଛି। ଏହା ପୂର୍ବରୁ ଦିଲ୍ଲୀରେ ରାଜସ୍ଥାନର ଟ୍ରକ୍ ଚାଳକ 1,41,000 ଟଙ୍କା ଫାଇନ୍ ଦେଇଥିଲେ।